Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ସିଲାବସ୍ ଉପରେ। ତ ସାଙ୍ଗମାନେ, +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ଷ୍ଟୁଡେଣ୍ଟମାନଙ୍କ ପାଇଁ ସିଲାବସ୍ ଅଛି। ତ ସେଥିରେ ଫାର୍ଷ୍ଟ ସେମିଷ୍ଟାରର ପିଲାମାନେ ଅନର୍ସ ପେପରରୁ 200 ମାର୍କର ଏକ୍ଜାମ୍ ଦେବେ। ତ ସେଇ ଯେଉଁ 200 ମାର୍କ ଏକ୍ଜାମ୍ ଅଛି, ସେଥିରେ ଦୁଇ ଗୋଟି ପେପର ମଧ୍ୟ ରହିଛି, ଯଥା ଫାର୍ଷ୍ଟ ପେପର ବା କୋର୍ କୋର୍ସ, ମୁଖ୍ୟ ବିଷୟବସ୍ତୁ ବା ପ୍ରଧାନ ପାଠ୍ୟାଂଶ 1 ଏବଂ ପ୍ରଧାନ ପାଠ୍ୟାଂଶ 2, ଅର୍ଥାତ୍ କୋର୍ ପେପର ଫାର୍ଷ୍ଟ ଏବଂ କୋର୍ ପେପର ସେକେଣ୍ଡ। ଏଇ ଦୁଇ ଗୋଟି ପେପର ଉପରୁ ସେମାନେ 100 100 ମାର୍କ ଲେଖାଏଁ 200 ମାର୍କର ଏକ୍ଜାମ୍ ଦେବେ। ତ ଆଜିର ଓଡ଼ିଆ କ୍ଲାସ୍ରେ ବା ଆଜିର ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାରର ଯେଉଁ ଓଡ଼ିଆ ଅନର୍ସର ଦୁଇ ଗୋଟି ପେପର, ଅନର୍ସ ପେପରରୁ ଯେଉଁ ଏକ୍ଜାମ୍ରେ ଦୁଇ ଗୋଟି ପେପର ଆସିବ, ଫାର୍ଷ୍ଟ ପେପର ଏବଂ ସେକେଣ୍ଡ ପେପର, ସେଇ ଦୁଇଟିର ସିଲାବସ୍ କ'ଣ ରହିଛି ଆଲୋଚନା କରିବା। ତ ଏଠି ଦେଖନ୍ତୁ, ପ୍ରଥମ ପେପର ବା ଫାର୍ଷ୍ଟ ପେପରର ସିଲାବସ୍ ଏଠି ରହିଛି ପ୍ରଧାନ ପାଠ୍ୟାଂଶ 1, କୋର୍ କୋର୍ସ 1, ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ରହିଛି। ତ ଏଇ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସରେ ସାଙ୍ଗମାନେ ଚାରି ଗୋଟି ୟୁନିଟ୍ ରହିଛି। ତ ପ୍ରତ୍ୟେକ ୟୁନିଟ୍କୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଠି ଫାର୍ଷ୍ଟ ୟୁନିଟ୍ର ନାମ ଅଛି ପ୍ରାକ୍ ସାରଳା ସାହିତ୍ୟ। ତ ଏଇ ପ୍ରାକ୍ ସାରଳା ସାହିତ୍ୟରେ ଅଛି ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟ। ଏଥିରେ ସାମାଜିକ, ଧାର୍ମିକ ଓ ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାୟନ ରହିଛି। ତ ଏଇ ନାଥ ସାହିତ୍ୟର ଓ ଚର୍ଯ୍ୟା ଗୀତିକାର ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାୟନ ବିଷୟରେ ଉଲ୍ଲେଖ କରାଯାଇଛି। ତ ଏହା ଥିଲା ଫାର୍ଷ୍ଟ ସେମିଷ୍ଟାର ଫାର୍ଷ୍ଟ ପେପରର ପ୍ରଥମ ୟୁନିଟ୍। ତାପରେ ଆମେ ଦେଖିବା ସେକେଣ୍ଡ ୟୁନିଟ୍ ବିଷୟରେ। ତ ଏଠି ଦେଖନ୍ତୁ, ସେକେଣ୍ଡ ୟୁନିଟ୍ ରହିଛି ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ। ତ ସାରଳା ମହାଭାରତ ବା ସାରଳା ଦାସଙ୍କ ଯେଉଁ ସାହିତ୍ୟ କୃତି ରହିଛି, ସେଇ ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ ବିଷୟରେ ଆଲୋଚନା କରାଯିବ। ତାପରେ ଆମେ ଦେଖିବା 3 ନମ୍ବର ୟୁନିଟ୍ ବା ତୃତୀୟ ୟୁନିଟ୍ ରହିଛି। ଥାର୍ଡ଼ ୟୁନିଟ୍ରେ ରହିଛି ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ବିଷୟରେ ସମ୍ପୂର୍ଣ୍ଣ ବା ବିଶେଷ ଅଧ୍ୟୟନ। ତ ପଞ୍ଚସଖା ଯୁଗର ଯେଉଁ ଲେଖକ ଏମାନେ ଅଛନ୍ତି, ବଳରାମ ଦାସ ଓ ଜଗନ୍ନାଥ ଦାସ, ଏମାନଙ୍କ ବିଷୟରେ ଏଠି ଆଲୋଚନା କରାଯିବ। ତ ଏହା ଥିଲା ଥାର୍ଡ଼ ୟୁନିଟ୍। ତାପରେ ଆମେ ଦେଖିବା ଫୋର୍ଥ ୟୁନିଟ୍ରେ ଆମର କ'ଣ ରହିଛି। ଦେଖନ୍ତୁ, ଚତୁର୍ଥ ୟୁନିଟ୍ରେ ଏଠି ରହିଛି, 4 ନମ୍ବର ୟୁନିଟ୍ ଅଛି ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ ବିଶେଷ ଅଧ୍ୟୟନ। ଅର୍ଥାତ୍ ତୃତୀୟ ୟୁନିଟ୍ ଏବଂ ଚତୁର୍ଥ ୟୁନିଟ୍ରେ ଆମକୁ ପଞ୍ଚସଖା ସାହିତ୍ୟ ଉପରେ ଆଲୋଚନା କରାଯିବ। ଏଠି ଦେଖନ୍ତୁ, ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ ବିଶେଷ ଆଲୋଚନା ଦେଇଛି ଏବଂ ଆମର ଥାର୍ଡ଼ ୟୁନିଟ୍ରେ ରହିଛି ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ବିଷୟରେ ବିଶେଷ ଅଧ୍ୟୟନ। ତ ଥାର୍ଡ଼ ୟୁନିଟ୍ ଏବଂ ଫୋର୍ଥ ୟୁନିଟ୍ରେ ଆମକୁ ପଞ୍ଚସଖା ସାହିତ୍ୟ ଉପରେ ଆଲୋଚନା କରାଯାଇଛି ଏବଂ ପ୍ରଥମ ୟୁନିଟ୍ରେ ପ୍ରାକ୍ ସାରଳା ସାହିତ୍ୟ ଯଥା ନାଥ ସାହିତ୍ୟ ଓ ଚର୍ଯ୍ୟା ଗୀତିକା ଉପରେ ଆଲୋଚନା କରାଯାଇଛି ଏବଂ ତୃତୀୟ ୟୁନିଟ୍ରେ ସାରଳା ସାହିତ୍ୟର ସାମାଜିକ ଓ ସାହିତ୍ୟିକ ମୂଲ୍ୟ ଇତ୍ୟାଦି ଆଲୋଚନା କରାଯାଇଛି। ତ ଏହା ଥିଲା ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ଯେଉଁ ପ୍ରଥମ ପେପରର ସିଲାବସ୍। ତାପରେ ଆମେ ଦେଖିବା କୋର୍ ପେପର 2ରେ ସିଲାବସ୍ କ'ଣ ରହିଛି। ତ ଏଠି ଦେଖନ୍ତୁ, ଆପଣମାନଙ୍କର କୋର୍ ପେପର 2 ରହିଛି, କୋର୍ କୋର୍ସ ସେକେଣ୍ଡ। ଏହାର ନାମ ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ଏଥିରୁ ମଧ୍ୟ ଆପଣମାନଙ୍କ ଏକ୍ଜାମ୍ରେ 100 ମାର୍କର ପ୍ରଶ୍ନ ଆସିବ। ତ ବିଷୟ ରହିଛି କୋର୍ ପେପର 2ରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ତ ଏଥିରେ ମଧ୍ୟ ସାଙ୍ଗମାନେ ଚାରି ଗୋଟି ୟୁନିଟ୍ ରହିଛି। ଦେଖନ୍ତୁ, ପ୍ରଥମ ୟୁନିଟ୍ ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ପୃଷ୍ଠଭୂମି। ତ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଅଛି ଆମ ଫାର୍ଷ୍ଟ ୟୁନିଟ୍ରେ। ସେଥିମଧ୍ୟରେ ଅଛି ସାମାଜିକ ପୃଷ୍ଠଭୂମି କ'ଣ, ସାଂସ୍କୃତିକ ପୃଷ୍ଠଭୂମି କ'ଣ, ରାଜନୈତିକ ଓ ଧାର୍ମିକ ପୃଷ୍ଠଭୂମି ଗୁଡ଼ିକ ଆଲୋଚନା କରାଯିବ। ତାପରେ ଆମର ସେକେଣ୍ଡ ୟୁନିଟ୍, କୋର୍ ପେପର 2ର ସେକେଣ୍ଡ ୟୁନିଟ୍ ରହିଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ତ ମଧ୍ୟଯୁଗରେ ଯେଉଁ କାବ୍ୟ ଗୁଡ଼ିକ ଲେଖାଯାଇଥିଲା, ତାର ଆଙ୍ଗିକ ବୈଚିତ୍ର୍ୟ ବିଷୟରେ ଏଠି ଆଲୋଚନା କରାଯାଇଛି। ତ ଏଥିରେ ରହିଛି ବିଷୟ ବିନ୍ୟାସ ଏବଂ ଭାଷା ଓ ଛାନ୍ଦ, ବର୍ଣ୍ଣନା ବୈଚିତ୍ର୍ୟ ଓ ଆଳଙ୍କାରିକତା, ଏଗୁଡ଼ିକ ଏଠି ଆଲୋଚନା କରାଯାଇଛି ଆମର ସେକେଣ୍ଡ ୟୁନିଟ୍ରେ। ତାପରେ ଆମେ ଦେଖିବା ଥାର୍ଡ଼ ୟୁନିଟ୍। ଆମର ତୃତୀୟ ୟୁନିଟ୍ରେ ରହିଛି ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ତ ମଧ୍ୟଯୁଗୀୟର ଯେଉଁ କାବ୍ୟ କବିତା, ତାର ଆତ୍ମିକ ବିଭବ ଗୁଡ଼ିକ ବିଷୟରେ ଏଠି ଆଲୋଚନା କରାଯିବ। ଯେମିତିକି ଏଠି ରହିଛି, ଏଠି ଦେଖନ୍ତୁ ଅଛି ରସ, ସୌନ୍ଦର୍ଯ୍ୟ ଚେତନା ଓ ଭାବାଦର୍ଶ ବିଷୟରେ ଆଲୋଚନା କରାଯିବ। ତାପରେ ଆମର ଚତୁର୍ଥ ୟୁନିଟ୍ରେ ଏଠି ଅଛି 4 ନମ୍ବର ୟୁନିଟ୍, ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା। ତ ଏଇ ଗୀତି ପରମ୍ପରା ଭିତରେ ଅଛି ଚମ୍ପୁ, ଚଉପଦୀ, ଚଉତିଶା, ଭଜନ ଏବଂ ଜଣାଣ। ତ ଆମେ ଓଭରଅଲ୍ ଭାବରେ ଆଲୋଚନା କରିପାରିବା, ଆମର କୋର୍ ପେପର 2ର ସିଲାବସ୍ ହେଉଛି ମଧ୍ୟଯୁଗ ବିଷୟରେ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ବିଷୟରେ, ଯେମିତିକି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ମଧ୍ୟଯୁଗୀୟ ଏବଂ ମଧ୍ୟଯୁଗରେ କାବ୍ୟର ଆତ୍ମିକ ବିଭବ ଏବଂ ମଧ୍ୟଯୁଗରେ ଓଡ଼ିଆ ଗୀତି ପରମ୍ପରା, ଯେମିତିକି ଚମ୍ପୁ, ଚୌପଦୀ, ଚଉତିଶା ଏବଂ ଭଜନ ଏବଂ ଜଣାଣ। ତାପରେ ଆମେ ଓଭରଅଲ୍ ଭାବରେ ଆଲୋଚନା କରିପାରିବା ଆମ ଫାର୍ଷ୍ଟ ସେମିଷ୍ଟାରର କୋର୍ ପେପର୍ ୱାନ୍ର ସିଲାବସ୍, ଯେମିତିକି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ତ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ଆଲୋଚନା କରାଯିବ, ଯେମିତିକି ପ୍ରାଚୀନ ଓଡ଼ିଆ ସାହିତ୍ୟ ହେଲା ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟା ଗୀତିକା ଏବଂ ନାଥ ସାହିତ୍ୟ ଏଗୁଡ଼ିକ। ତାପରେ ସାରଳା ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ମୂଲ୍ୟାୟନ ଏବଂ ପଞ୍ଚସଖା ସାହିତ୍ୟ, ଯେମିତିକି ବଳରାମ ଦାସ, ଜଗନ୍ନାଥ ଦାସ ଇତ୍ୟାଦି ପଞ୍ଚସଖା ସାହିତ୍ୟଙ୍କ ବିଷୟରେ ଆଲୋଚନା କରାଯିବ। ତ ସାଙ୍ଗମାନେ, ଏହା ଥିଲା ଆପଣମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ସିଲାବସ୍ ବିଷୟରେ। ତ ଯେଉଁମାନେ ଏହି ସିଲାବସ୍ର PDF ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେଥିରୁ ଏହି PDFଟିକୁ ଡାଉନଲୋଡ଼୍ କରିପାରିବେ। ତ ଆଜିର କ୍ଲାସ୍ରେ ଏତିକି। ଆମେ ପରବର୍ତ୍ତୀ ଓଡ଼ିଆ କ୍ଲାସ୍ ଗୁଡ଼ିକରେ ଏହି ସିଲାବସ୍ ଗୁଡ଼ିକର ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ ପ୍ରତ୍ୟେକ ବିଷୟ ବା ଟପିକ୍ ୱାଇଜ୍ ଆମେ ଆଲୋଚନା କରିପାରିବା। ତ ସାଙ୍ଗମାନେ, ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।